ଖଟ ଉପରେ ଶୋଇଥିଲେ ସ୍ୱାମୀ ସ୍ତ୍ରୀ, ପାଖରେ ଶୋଇଥିଲା 5 ବର୍ଷର ପୁଅ। ହଠାତ୍ ରାତି ଅଧରେ ସେଇ ଖଟ ଉପରେ କିଛି ଦୁମଦାମ ଶବ୍ଦ ଶୁଭାଯାଇଥିଲା। ଆଉ ଯେଉଁଥିରେ ସେ 5 ବର୍ଷର ପୁଅର ହଠାତ୍ ନିଦ ଭାଙ୍ଗି ଯାଇଥିଲା। ଆଉ ସେଇଠି ପୁଅ ଉଠି ଦେଖିଲା ବେଳକୁ ପୁଅର ବାପା ତାର ମା ସହିତ କିଛି ଏମିତି କରିବାରେ ଲାଗିଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ସ୍ତ୍ରୀ ଉପରେ, ଯାହାର ନାଁ ହେଉଛି ରୁକ୍ସର, ଯିଏକି ଦୁଇଟା ଛୁଆର ମା ମଧ୍ୟ। ଆଉ ଇଏ ହେଉଛି ରୁକ୍ସରର ହାତ ଧରି ବିବାହ ହୋଇଥିବା ସ୍ୱାମୀ ଶାହନୱାଜ, ଯିଏକି ଗତ 8 ବର୍ଷ ତଳେ ରୁକ୍ସରକୁ ବିବାହ କରି ସ୍ତ୍ରୀ କରି ଘରକୁ ଆଣିଥିଲା। ରୁକ୍ସର ଦେଖିବାକୁ ସୁନ୍ଦରୀ ଥିଲା ଆଉ ତାରି ଘରର ସେ ଜଣେ ଗେହ୍ଲେଇ ଝିଅ ମଧ୍ୟ ଥିଲା। ଯେଉଁଦିନ ଶାହନୱାଜ ପ୍ରଥମ ଥର ରୁକ୍ସରର ଘରକୁ ଯାଇଥିଲା, ସେଇଦିନ ପ୍ରଥମ ଦେଖାରେ ହିଁ ଶାହନୱାଜ ରୁକ୍ସରକୁ ପସନ୍ଦ କରିଦେଇଥିଲା। ପରେ ଦୁହିଁଙ୍କ ଧୁମଧାମରେ ବାହାଘର ମଧ୍ୟ ହୋଇଥିଲା। ଏମିତି ହସ ଖୁସିରେ ସେମାନଙ୍କର ପରିବାର ମଧ୍ୟ ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ସମୟ ସହିତ ବାହାଘରକୁ 8 ବର୍ଷ ମଧ୍ୟ ବିତି ଯାଇଥିଲା। ଏତେବେଳକୁ ରୁକ୍ସର ଆଉ ଶାହନୱାଜର ଦୁଇଟି ସନ୍ତାନ ମଧ୍ୟ ଜନ୍ମ ନେଇସାରିଥିଲେ। ସେମାନଙ୍କ ଭିତରେ ଇଏ ହେଉଛି ରୁକ୍ସର ଆଉ ଶାହନୱାଜର ବଡ଼ ପୁଅ। ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଏ ଭିତରେ ବେଳେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେବାକୁ ଲାଗିଥିଲା। କାହିଁକି କେଜାଣି ଏବେ ଧୀରେ ଧୀରେ ସବୁକିଛି ବଦଳିବାକୁ ଲାଗିଥିଲା। କାରଣ ଏବେ ଶାହନୱାଜ ସ୍ତ୍ରୀ ରୁକ୍ସରର ମୁହଁକୁ ଦେଖିଲେ ହିଁ ରାଗରେ ଯେମିତି ଜଳି ଯାଉଥିଲା। କିନ୍ତୁ ଦିନକର ଘଟଣା, ରାତିରେ ଖାଇସାରି ସମସ୍ତେ ବେଡରୁମ୍ର ଖଟ ଉପରେ ଶୋଇବାକୁ ଯାଉଥିଲେ। ଆଉ ସେତିକି ବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହଠାତ୍ କୌଣସି କଥାକୁ ନେଇ ଝଗଡ଼ା ହେବାକୁ ଲାଗିଗଲା। ଦୁଇ ପୁଅ ବାପା ମାଙ୍କ ଝଗଡ଼ାକୁ ଖଟ ଉପରେ ବସି ଚୁପଚାପ ଦେଖିବାକୁ ଲାଗିଥିଲେ। ଏପଟେ ଧୀରେ ଧୀରେ ଝଗଡ଼ା କମି ମଧ୍ୟ ଯାଇଥିଲା। ସମସ୍ତେ ଶୋଇପଡ଼ିଥିଲେ। ଏମିତିକି ରୁକ୍ସର ମଧ୍ୟ ସେଇ ଖଟ ଉପରେ ଛୁଆକୁ ଧରି ଶୋଇଯାଇଥିଲା। କିନ୍ତୁ ସ୍ୱାମୀ ଶାହନୱାଜ ଆଖିରେ ଜମା ନିଦ ନଥିଲା। କାହିଁକି କେଜାଣି ହାତ ଧରି ବିବାହ କରି ଘରକୁ ଆଣିଥିବା ସ୍ତ୍ରୀକୁ ସ୍ୱାମୀ ନିଜଠାରୁ ଦୂରେଇ ଦେବାକୁ ଚାହୁଁଥିଲା। ବାସ୍, ଏତିକି ବେଳେ ସେମିତି ଦୁମଦାମ ଶବ୍ଦ ଶୁଭାଯାଇଥିଲା। ଏପଟେ 5 ବର୍ଷର ପୁଅ ହଠାତ୍ ଉଠି ପଡ଼ି ଖଟ ଉପରେ ବସି ପଡ଼ିଥିଲା। ଆଉ ଦେଖିଲା ବେଳକୁ ତାର ବାପା ଶାହନୱାଜ ମା ରୁକ୍ସରକୁ ତକିଆରେ ଚିପି ଚିପି ମାରିବାକୁ ଚେଷ୍ଟା କରୁଥିଲା। ଏପଟେ ମାର ଗୋଡ଼ ଛଟପଟ ହେଉଥିଲା। ଖଟ ଉପରେ ଦୁଇ ହାତକୁ ମା କଚାଡ଼ି କଚାଡ଼ି ପିଟୁଥିଲା। ତଥାପି ଏ 5 ବର୍ଷର ପୁଅ ଚୁପଚାପ ସବୁକିଛି ଦେଖୁଥିଲା। କାରଣ ସେତେବେଳେ ପୁଅର ବାପା କୁଆଡ଼େ ମାର ଯମ ପାଲଟି ଯାଇଥିଲା। ଆଉ ଶେଷରେ 5 ବର୍ଷର ଛୁଆ ଆଗରେ ସ୍ୱାମୀ ତାର ସ୍ତ୍ରୀକୁ ସେଇଠି ଛଟପଟ କରି ଜୀବନରୁ ମାରି ଦେଇଥିଲା। କିନ୍ତୁ ସକାଳ ହୋଇଥିଲା, ସ୍ୱାମୀ ସମସ୍ତଙ୍କୁ କହିଦେଇଥିଲା ତାର ସ୍ତ୍ରୀର କୁଆଡ଼େ ହାର୍ଟ ଆଟାକରେ ଜୀବନ ଚାଲିଗଲା ବୋଲି। ସମସ୍ତେ ତାହା ହିଁ ଭାବିଥିଲେ। ବନ୍ଧୁ ସମ୍ପର୍କୀୟ ସମସ୍ତେ ଆସିଥିଲେ ଆଉ ରୀତିନୀତି ଅନୁସାରେ ସ୍ତ୍ରୀ ରୁକ୍ସରର ଶବକୁ ମାଟିରେ ପୋତି ଦେଇଥିଲେ। କିନ୍ତୁ ମା ମରିବାର 3 ଦିନ ପରେ ଏହି 5 ବର୍ଷର ଛୁଆ ତାର ଏହି ମାମୁକୁ ସବୁକିଛି ସତ କହିଦେଇଥିଲା। ଆଉ ମୋ ଆଗରେ ମୋ ମାଆକୁ ମୋ ବାପା ତକିଆରେ ଚିପି ଚିପି ମାରିଦେଇଛି ବୋଲି ସବୁକିଛି ଜଣାଇ ଦେଇଥିଲା। ପରେ ମାମୁଁ ପାଖ ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ପୋଲିସ ଆସି ପୁଣି ଥରେ ଶବକୁ ଖୋଳାଯାଇ ତାର ପୋଷ୍ଟମର୍ଟମ କରାଯାଇଥିଲା। ଆଉ ହତ୍ୟାକାରୀ ସ୍ୱାମୀ ଶାହନୱାଜକୁ ଗିରଫ କରି ଥାନାକୁ ନେଇଯାଇଥିଲା। ତେବେ ଏ ଘଟଣାଟି ଗାଜିଆବାଦରେ ଘଟିଯାଇଥିବା ବେଳେ 5 ବର୍ଷର ପୁଅ ତାର ବାପାକୁ ଜେଲ୍ ପଠାଯାଇଥିବା ଘଟଣା ଏବେ ସବୁଠି ଯେମିତି ଭାଇରାଲ ହେଉଛି। ରିପୋର୍ଟ ଓଡ଼ିଆ।